ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ମୁଁ ଫାର୍ମ ଘର ଖୋଲିଲି ତ ଦେଖିଲି ଆମ ବିଡ଼ରଟିକୁ ପୁରା ପାଣିଆ ଝାଡ଼ା ହୋଇଯାଇଛି। ଦେଖନ୍ତୁ, ଏମିତିକା ପୁରା ପାଣିଆ ଝାଡ଼ା ହେଇଛି, ତାକୁ ତ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, କାଲି ତ ଚରିଲା ଆରାମସେ, କିଛି ବି ନଥିଲା, ପୁରା ବରାବର, କିଛି ଝାଡ଼ା ଫାଡ଼ା ନଥିଲା। ଆଜି ସକାଳୁ ଦେଖେ ତ ପୁରା ପାଣିଆ ଝାଡ଼ା କରୁଛି। ତାକୁ ତ ମେଡ଼ିସିନ ଦେବାକୁ ପଡ଼ିବ। ଆସନ୍ତୁ, ମୁଁ ଦୁଇ ପ୍ରକାର ମେଡ଼ିସିନ ବିଷୟରେ କହିବି। ଗୋଟେ ଘରୋଇ ମେଡ଼ିସିନ, ଆଉ ଗୋଟେ ତ ଏଲୋପାଥିକ୍ ମେଡ଼ିସିନ। ଏମିତି ସବୁ ଦିଅନ୍ତୁ, ଆରାମସେ ଝାଡ଼ା ସମସ୍ୟା ରହିବନି। ଦେଖନ୍ତୁ, ଝାଡ଼ା ସମସ୍ୟା ତ ବହୁତ କାରଣରୁ ହୁଏ। ଦେଖନ୍ତୁ, ଯେକୌଣସି ବି ଝାଡ଼ା ହେଉ କିମ୍ବା ଥଣ୍ଡା ହେଉ, ଏସବୁ ମେଡ଼ିସିନ ଦେବେ ତ ଭଲ ହେଉନି। ସେଥିପାଇଁ ଦେଖନ୍ତୁ, ପ୍ରତି 3 ମାସରେ ଥରେ ଡିୱାର୍ମିଂ କରନ୍ତୁ। ଡିୱାର୍ମିଂ କରିବେ ତ ଯେକୌଣସି ସମସ୍ୟା ଆସିବ, ସାଙ୍ଗେ ସାଙ୍ଗେ ଭଲ ହୋଇଯିବ। ଇଏ ଦେଖନ୍ତୁ, ମୁଁ ଚା ଆଣିଛି କିଛି। ଚାରେ ମୁଁ ଗୋଟେ ଝାଡ଼ା ଟେବଲେଟ୍, ଏଇଟା ମଣିଷମାନଙ୍କର ଟେବଲେଟ୍, ଏହାକୁ ମିଶେଇବି। ଦେଖନ୍ତୁ, ବଡ଼ ଛେଳି ହେଲେ 25-30 କିଲୋର ବଡି ୱେଟ୍, ଆରାମସେ ୟାକୁ ଗୋଟେ ଛେଳିକୁ ଗୋଟେ ଟେବଲେଟ୍ ଦେଇପାରିବେ। 5ରୁ 7 କିଲୋ ଛୋଟ ଛୋଟ ଛେଳି ଯେଉଁମାନେ ହେଉଛନ୍ତି, ତାଙ୍କୁ ଫାଳେ ଫାଳେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଗର୍ଭବତୀ ଛେଳିକୁ ବି ଦେଇପାରିବେ। ପ୍ରଥମେ ଦେଖନ୍ତୁ, ଡିୱାରିଂ କରନ୍ତୁ। ଡିୱାରିଂ ନ କରିବେ ତ ପ୍ରତି 3 ମାସରେ କିଛି ବି ମେଡ଼ିସିନ କାମ ଦେବନି। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଡିୱାରିଂ କରନ୍ତୁ, ଆରାମସେ ଛେଳିମାନଙ୍କର ସବୁ ସମସ୍ୟା ଜଲ୍ଦି ଭଲ ହୋଇଯିବ। ଏ ଦେଖନ୍ତୁ, ମୁଁ ଚାରେ ପୁରା ମିକ୍ସ କରିଦେଲି, ପୁରା ବତୁରି ଗଲାଣି। ଇଏ ତ ଟେବଲେଟଟା ବତୁରିବା ପାଇଁ ବହୁତ ଟାଇମ୍ ଲାଗେ। ଇଏ ପିତା ବି, ଛେଳିମାନେ ଖାଇବେ ତ ବହୁତ ଚିଡ଼ି ଚିଡ଼ି ହେଇ। ଦେଖନ୍ତୁ, ସିରିଞ୍ଜିରେ ଦିଅନ୍ତୁ। ସିରିଞ୍ଜି ମୁନକୁ ସବୁବେଳେ ଏମିତିକା ପ୍ଲେନ୍ କରିଦିଅନ୍ତୁ। ମୁନିଆଟା ରହିଲେ ଛେଳିମାନଙ୍କର ମୁହଁରେ ଫୁଟି ଫାଟିଯିବ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆମ ବିଡ଼ରଟିକୁ ମୁଁ କେମିତି ଦେଉଛି। ଦେଖନ୍ତୁ, ସବୁବେଳେ ପାଟି ସାଇଡ଼୍ ବାଟେ ଦିଅନ୍ତୁ, ଧୀରେ ଧୀରେ ପୁସ୍ କରନ୍ତୁ। ଏକାବେଳେ ପୁସ୍ କରିବେନି ତ ନିଶ୍ୱାସ ନଳୀରେ ପଶିଯିବ, ତ ବିଚିଂ ନିମୋନିଆ ହେବାର ସମ୍ଭାବନା ବଢ଼ିଯିବ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଆମର ତ ଏଇ ବିଡ଼ରଟିକୁ ଝାଡ଼ା ହୋଇଛି, ଆଉ ଏଇ ଯେଉଁ ଧୁବୁଲି ଛେଳି, ଏ ଧଳା ଛେଳିକି ଟିକେ ଝାଡ଼ା ହେଇଯାଇଛି, ୟାକୁ ବି ଦେବାକୁ ପଡ଼ୁଛି। ଇଏ ଦେଖନ୍ତୁ, 4 ମାସର ଗାଭିଣୀ ଅଛି, କିଛି ଅସୁବିଧା ନାହିଁ, ଆରାମସେ ଦେଇପାରିବେ। ଦେଖନ୍ତୁ, ବରାବର ଡିୱାର୍ମିଂ କରନ୍ତୁ, ତାପରେ ଯେକୌଣସି ସମସ୍ୟା ଆସିବ ମେଡ଼ିସିନ ଦେବେ, କିଛି ଟେନସନ୍ ରହିବନି, ଆରାମସେ କାମ କରିବ, କିଛି ବି ଅସୁବିଧା ନାହିଁ, ଆରାମସେ ଭଲ ହେଇଯିବ। ଡିୱାର୍ମିଂ କରିବେନି ତ ଯେତେ ବି ମେଡ଼ିସିନ ଦେବେ ସେ ସବୁ କୃମି ଖାଇଯିବ, କିଛି ବି ଭଲ ହେବନି। ଇଏ ଦେଖନ୍ତୁ, ଏଲୋପାଥି ଗଲା। ଆଉ ଗୋଟେ ଘରୋଇ ଉପଚାର ଦେଖନ୍ତୁ। ଯେହେତୁ ଝାଡ଼ା ହେଉଛି ହାଲକା ହାଲକା, କ'ଣ କରିବେ ନା ଜାମ୍ବକୋଳି ପତ୍ର 5ରୁ 7 8ଟା ନେଇ ଆସନ୍ତୁ। ତାକୁ ଭଲ ଭାବରେ ପେଶି ତାର ଯେଉଁ ରସଟାକୁ ସେମିତି ବଡି ୱେଟ୍ ହିସାବରେ ବଡ଼ ଛେଳି ହେଲେ 10 ml, ଛୋଟ ଛେଳି ହେଲେ 5 ml, ଏମିତିକା ଦିଅନ୍ତୁ, ଆରାମସେ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଜାଣିବାକୁ ଚାହୁଁଥିଲେ ତ କମେଣ୍ଟ କରନ୍ତୁ। ଦେଖନ୍ତୁ, ଗୋଟିଏ ଛେଳି ଆମର ଜନ୍ମ କରିଛି ଦୁଇଟା ଖାସି। ଦେଖନ୍ତୁ କେତେ ଆକ୍ଟିଭ୍ ଅଛି। ଆହୁରି 4 ଜଣ ଅଛନ୍ତି, ଜନ୍ମ କରିବେ। ଏହାପରେ 3 ଜଣ ବି ରେଡ଼ି ହେଇଗଲେଣି ଗାଭିଣୀ ରହିବା ପାଇଁ। ଟୋଟାଲ ଆମର ଏବେ ଛେଳି 11ଟା ବିଡ଼ରକୁ ଲଗେଇ, ସେଥିରେ ଆମର ଖାସି।